ଓଟିରୁ ମ୍ୟାଡ଼ାମ୍ ଆସିକି କହିଲେ କି ଆମର କ'ଣ ହେଇଛି। କେମିତି ଲାଗୁଛି?
ଶୀତ ହେଉଛି ପ୍ରବଳ।
ଖାଲି କାନ୍ଦିଲା ଆଉ, ଖାଲି କାନ୍ଦିଲା ଆଉ। ଏଇ ନୂଆ ପାଇଁ ଖାଇବାକୁ ଆସିଥିଲା, ଖାଇବା ବଞ୍ଚେଇ ରଖିଛନ୍ତି, ରାତିକି ଖାଇବ। ରାତିକି ଯେମିତି ଖାଇବାକୁ ଆସିବ ନା ଆଉ। ଏବେ ମିଠା ନେଇକି ଆସିଗଲି ଆମ କନିକାର ଫେମସ୍ ମିଠା ଦୋକାନ ବାନାନା ଦୋକାନରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବେ, ଆମ ଘରକୁ ଆଉ ଗୋଟେ ଛୋଟ ନୂଆ ମେମ୍ବର ଆସିଛି। ତ ଚାଲନ୍ତୁ ଦେଖିବା ସେ କିଏ। ଆମେ ଏବେ ଟିକିଙ୍କୁ ନେଇକି ଆସିଛୁ ଆମ ପାଖ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ଯେଉଁଟାକି ଆମ ରାଜକନିକାରେ ଅଛି। ତ ସକାଳୁ ସକାଳୁ ଟିକିଙ୍କର କିଛି ପ୍ରୋବ୍ଲେମ୍ ହେଲା, ଲିକେଜ୍, ୱାଟର୍ ଲିକେଜ୍ ହେଲା। ତ ସେଥିପାଇଁ ସଙ୍ଗେ ସଙ୍ଗେ ଆମେ ଅଟୋରେ ନେଇ ଆସିଲୁ ଟିକିଙ୍କୁ। ଡକ୍ଟର ଆସିନାହାନ୍ତି, କାରଣ ଯାଇଛି ପ୍ରଥମେ ନମ୍ବରିଂ କରିବା ପାଇଁକା। ତାପରେ ଡକ୍ଟର ଆସିଲେ ଚେକ୍ କରିବେ, ଚେକ୍ କରି ଦେଖିବେ କି ଡେଲିଭରି ଟାଇମ୍ ହେଇଛି କି ନାହିଁ। ତ ସେ ଯାହା କହିବେ ତା ମାନିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଗକୁ। ଜଗାର ମୋର ଏବେ ଆସି ପେଟ୍ରୋଲ ପକାଉଛୁ ଆମ ଗାଡ଼ିରେ ଯିବା ପାଇଁ କେନ୍ଦ୍ରାପଡ଼ା। ଆମ ପାଖ ମେଡ଼ିକାଲ ଯେଉଁ ଡକ୍ଟର କହିଲେ କି କେନ୍ଦ୍ରାପଡ଼ା ନେଇଯାଅ, ତ ଡେଲିଭରି ଟାଇମ୍ ହେଇନି କିନ୍ତୁ ୱାଟର ଲିକେଜ୍ ହେଉଛି, ତ ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଯାଉଛୁ। କାହ୍ନୁ ଭାଉଜ ଆଉ ଟିକି ଅଲରେଡ଼ି ଆମ୍ବୁଲାନ୍ସରେ ଯାଇସାରିଛନ୍ତି, ଆମେ ପଛରେ ଯାଉଛୁ। ତୁଳସୀ ନର୍ସିଂ ହୋମ୍ କେନ୍ଦ୍ରାପଡ଼ା, ତ ଆମେ ପଛେ ପଛେ ଯାଉଛୁ ଏବେ। ଦେଖାଯାଉ ସେ କ'ଣ କରୁଛନ୍ତି ପହଞ୍ଚିକି। ଜଗା ମୁଁ ଏବେ ଆସିକି ଆମେ ପହଞ୍ଚିଗଲୁ ତୁଳସୀ ହସ୍ପିଟାଲ କେନ୍ଦ୍ରାପଡ଼ାରେ। ଆମେ ଆସିବା ପୂର୍ବରୁ ଅଲରେଡ଼ି ଟିକି ଓଟିକି ଯାଇସାରିଲେଣି। ଆମର ଟିକେ ଲେଟ୍ ହେଇଗଲା, ଯେହେତୁ ଆମେ ବାଇକ୍ରେ ଆସୁଥିଲୁ, ତ ଟାଇମ୍ ଲାଗିଲା ଆମକୁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା ଆମକୁ। ତ ଏବେ ଆମେ ଆସି ବାହାରେ ବସିଛୁ, ଓଟି ଭିତରେ ଟିକି ଅଛନ୍ତି ବର୍ତ୍ତମାନ। ଆମେ ତ ଏବେ ବାହାରେ ବସିଛୁ, ଦେଖୁଛୁ ହସ୍ପିଟାଲ ଠିକ୍ଠାକ୍ ଅଛି। କାହ୍ନୁ ଭାଉଜ ଆଉ ଜଗା ବାହାରେ ବସିଛନ୍ତି। ସକାଳୁ ତ ମୁଁ କିଛି ଖାଇକି ଆସିନଥିଲି, ଭୋକ ତ କଲାଣି। ଆଗେ ନ୍ୟୁଜ୍ଟା ଶୁଣିଲା ପରେ ଯାଇକି ଖାଇକି ଆସିବୁ। ଡକ୍ଟର କହିଲେ କି ସିଜରିନ୍ ହେବ ବୋଲିକିନା, ଯେହେତୁ ଡେଲିଭରି ଟାଇମ୍ ହେଇନି, ୱାଟର ଲିକେଜ୍ ହେଉଛି, ସେଥିପାଇଁ ଡକ୍ଟର କହିଲେ କି ତ ସିଜରିନ୍ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ଏବେ ଓଟିରୁ ମ୍ୟାଡ଼ାମ୍ ଆସିକି କହିଲେ କି ଆମର କ'ଣ ହେଇଛି, କ'ଣ ହେଇଛି ବାବୁ?
ଝିଅ ହେଇଛି, 2 କେଜି 900।
ତ ଆମର ଝିଅ ହେଇଛି, ତାର ୱେଟ୍ ହେଉଛି 2 କେଜି 900। ଏପର୍ଯ୍ୟନ୍ତ ଆମେ ଦେଖିନୁ, ଦେଖିଲେ ଆପଣମାନଙ୍କୁ ଦେଖେଇବୁ। ଆମର ଝିଅ ହେଇଛି, ଆଉ ନାଁ ରଖିବୁ ଆମେ କ'ଣ। ଏବେ ଆମ ଝିଅ ଓଟିରୁ ବାହାରିଲା। ଏ କାନ୍ଦେ ହାଇ। ଏବେ ଓଟିରୁ ବାହାରିଲା, ନୂଆ ଧରିଛନ୍ତି। ଭଲ ଫଟୋ ଉଠା, ବୁଝିଲୁ ଉଠା। ଏ ଏ ଏ ଗୋଟିଏ ଆଗରେ ଅନ୍ ହେଉଛି।
ଭାରି ଚୁଟା ହେଇଛି ସିଧିକି।
ସେଣ୍ଟେ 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 ହାତ ଉଠ ସେଣ୍ଟେ ଉଠ ସେଣ୍ଟେ ମାରି।
ଚିହ୍ନିଛି।
ଏଟା ଦେଖା ଯାଉଛି କାହା ଭଳିଆ? ଖାଲି ତ କାନ୍ଦିଲା ଆଉ, ଖାଲି ତ କାନ୍ଦିଲା ଆଉ। ଆମର ଝିଅ ହେଇଛି। ଏବେ ଆମ କେବିନ୍କୁ ପଳେଇ ଆସିଲୁ। ଆମେ ଗୋଟେ ରୁମ୍ ନେଇଛୁ, ସିଙ୍ଗଲ୍ ରୁମ୍। ଝିଅ ଏଇଠି ଶୋଇଛି। ଚିକ୍ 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 ଚିକ୍। ଝିଅ ଶୋଇଛି, ଟିକି ଆମର ଏଇଠି ଶୋଇଛନ୍ତି, ସାଲନ୍ ଲାଗିଛି। କ'ଣ କ'ଣ ଟିକେ କୁହନ୍ତୁ, କ'ଣ କେମିତି ଲାଗୁଛି?
ଶୀତ ହେଉଛି ପ୍ରବଳ। କ'ଣ?
ଶୀତ ଖୁସି ଅଛି?
ହଁ, ବହୁତ ଖୁସି।
ଜଣା ପଡ଼ିଲା ସିଜରିନ୍ ହେଲା ବେଳେ?
ନା।
କି ଜଣା ପଡ଼ିଲା?
ନା।
ଡରୁଥିଲେ ଜୋର, ଏତେ ଜୋର ଡରୁଥିଲେ?
ଦିଦି ଥିଲା ନା, ଏବେ କ'ଣ ଜଣା ପଡ଼ୁଛି? ଗୋଡ଼ ଉଠିବନି, ଖାଲି ଏତିକି ଜାଣୁଛି, ଆଉ କିଛି
କିଛି ଜଣା ପଡ଼ୁନି ସିଆଡ଼ୁ?
ହାତ ଦିଟା।
ଆଚ୍ଛା, ଆଉ ନୂଆ ଏଇଠି ଅଛନ୍ତି।
ଏବେ ଜଣା ପଡ଼ିନାହିଁ, 3 ଦିନ ବେଳକୁ ଯେତେବେଳେ ଗୋଡ଼ଟା କମି ଆସିବ ନା।
ହୁଁ।
କୋଉଠି କାଟିଛନ୍ତି କୋଉଠି?
3 ଦିନ ପରେ ପେଟେଇବାକୁ କହିଲେ, ପେଟେଇ ମୁଁ କହୁଥିଲି ପେଟ କୁଆଡ଼େ ପଶିଯାଇଛି।
ଧନା।
ମୋ ଝିଅକୁ ଜବରଦସ୍ତ କରି ପେଟେଇଲି। ମୁଁ ପେଟ ଛୋଟିଆ ମଣିଷ, ପେଟଟା ବାହାରିଲା ଅପେକ୍ଷା ଦେଖିଛ ନା? 3 ଦିନ ବେଳକୁ ପେଟେଇବୁ, ସେ ପେଟ ଛାଁ ତାର କମିବ।
ଭଲ ରୁମ୍ ଦେଇଛନ୍ତି ଗୋଟେ, ଆଉ ଗୋଟେ ରୁମ୍ ପୁରା, ଆଉ ଶୋଇବ ବସିବ ଏଇଠି ରହିବ, 4 ଦିନ ରହିବ ଏଇଠି। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ ବ୍ଲିଡ଼ିଂ ହେଲା, ବାନ୍ତି ବାନ୍ତି ହେଲା।
ବାନ୍ତି କରିକି ଯୋଉ ଭଳିଆ ହେଲା, ମୁଁ ତ ଡରିକି ଛାନିଆ ପାଇଁ।
ଆଚ୍ଛା। ଚିକ୍ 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 ଚିକ୍
ଏଇଠି କଣ ଏଇଠି
ଚିକ୍ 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 ଚିକ୍।
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଯାଇଥିଲା ବା। ସିଏ କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କହିଲେ କ'ଣ ଅଛି?
ଟାଇମ୍ ହେଇଯାଇଥିଲା।
କହିଲେ ଆରମ୍ଭ 4 ତାରିଖ, 8 ତାରିଖ। ଭୁଲ ରିପୋର୍ଟ ଦେଲା। କହିଲେ ୱେଟ୍ କହିଲା କି 2 କେଜି 500, ଏଠି 2 କେଜି 900 କ'ଣ 3 ଦିନ 2 କେଜି?
900 କେମିତି ହେଇଗଲା? 2 ଏକେ ଦିନ ଏତେ ବଢ଼ିଗଲା ଛୁଆ।
ଏତେ ମିଛ। ହେଲା, ଭୁଲ ରିପୋର୍ଟ ଦେଉଥିଲା ନୁହଁ, ଭୁଲ ରିପୋର୍ଟ ଦେଇନଥିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ସେ କହୁଥିଲା କାହ୍ନୁ ଯୋଉ କହୁଥିଲା ଗଭର୍ଣ୍ଣମେଣ୍ଟରେ ରଖିବା ନାଗି, ମୋର ପସନ୍ଦ ନୁହଁ ଜମା ପକେଇ
ନା, ସୋନାଲି ଦେଇଥିଲା ଠିକ, ସୋନାଲି ଠିକ ଦେଇଥିଲା।
ସୋନାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଠିକ୍ ଦେଇଥିଲା। ମୋ ଝିଅ ଆମ ବ୍ୟାଗ୍ ପତ୍ର ଅଛି।
ସୋନାଲି ଲାଷ୍ଟ ଥର ଯୋଉ କରିଥିଲା।
କାହ୍ନା ଆଉ ନୂଆ ଆଉ ରହିବେ, ମୁଁ ଯିବି ଘରକୁ। କାଲି ସକାଳେ ଆପଣଙ୍କ ସାଙ୍ଗରେ ଆସିବି।
ବାପା ଆସିବେ କାଲି।
ହୁଁ, କାଲି ବାପା ଆସିବେ। ତମ ଭାଇ ସାଙ୍ଗେ କଥା ହବ, ଫୋନ୍ କରିବି।
ନନା।
ଫୋନ୍ କରୁଛି ରୁହ, ତମ ଭାଇ ସାଙ୍ଗେ କଥା ହବ।
କଥା ଚିନ୍ତା କର ବିକି କାହିଁକି ମୁଁ ବାପାକୁ କହିବି ନାହିଁ କାଲି, ସେ ଅର୍ପିତା ବୋଉକୁ ନେଇକି ଆସିବେ, ମୁଁ ଯାଇ ପଳେଇବି।
ନା ମ, ତମ ଗୋଟେ ଦିନ ରହିବ, ଆଉ ସିଏ ଆସି କ'ଣ କରିବ? ତ ନନା ନମ୍ବର କ'ଣ?
ଶାଶୁ ଘର କଥା, ସେ ଏତେ ଦିନ ସମ୍ଭାଳିବ କଣ? ମୋତେ ମାସେ ରହିଲେ ବି ମୋତେ ବାଧିବନି। ମୁଁ ଶୀତଳ ଲାଗି ଖାଲି ତରତର।
ନନା ଟୁ ନା ନନା ୱାନ୍?
ନନା ଖାଲି ଯୋଉ ଲେଖା।
ପାଣି ପିଇବା ନାଗି କୁଆଡ଼େ ଗଲା କାହ୍ନା?
ରୁହ, ଫୋନ୍ ଲଗାଉଛି। ମୁଁ ତତେ ଫୋନ୍ କରୁଛି ରୁହ, ସେ ଆସିଲା ବେଳକୁ ପାଣି ନେଇକି ଆସିବ। ହ୍ୟାଲୋ, ଏ ଟିକିନି ସାଙ୍ଗେ କଥା ହୁଅ।
ପିଇ ନାହିଁ
ନିଅ, ପଚାର ଖୁସି।
ହ୍ୟାଲୋ।
ଟିକି ବର୍ତ୍ତମାନ କଥା ହେଉଛି ତା ନନାଙ୍କ ସହିତ।
ହଁ।
ମୋ ଝିଅ ଏଠି ଖେଳୁଛି, ଖେଳୁଛି ରେ, ପେଟ ଭିତରେ ଖେଳୁଥିଲା, ବାହାରେ ଖେଳୁଛି ଆସିକି।
ମୁଁ ତ ଏବେ ଶୋଇଥିଲି।
ତ କାହ୍ନା ଆଉ ଜଗା ଯାଇଛନ୍ତି ଆଉ ଝିଅ ପାଇଁ କିଛି ବେଡ଼୍ ଆଣିବା, ଶୋଇବା ପାଇଁକା ଯାଇଛନ୍ତି ଆଣିବା ପାଇଁକି। ଆଉ ମୁଁ ଅଛି ଏଇଠି, ସିଏ ଆସିଲେ ମୁଁ ସଞ୍ଜବେଳେ ଯିବି ଘରକୁ, କାଲି ସକାଳେ ପୁଣି ଆସିବି ଏଠିକି।
ଆଉ ବୋଉ ଗଲେ। ବସିଲ।
ନୂଆ ବୋଉଙ୍କର ମୋର ଏବେ ବସିକି ଖାଇଦେଲୁ ମାଛ ଘାଣ୍ଟ, ଭାତ, ମାଛ ଆଉ ବିରିୟାନୀ। ତ ଖାଇକି ଏବେ ଘରକୁ ପଳେଇମି। କାହ୍ନା ଆଉ ନୂଆ ରହିବେ, ଆମ ଜଗାର ମୋର ବସ୍ରେ ପଳେଇବୁ। ଆଉ ଖାଲି କାନ୍ଦୁଛି, ଆଉ ଖାଲି କାନ୍ଦିଲା, ଆଉ ଖାଲି କାନ୍ଦିଲା। ଆଉ ଏଇ ଆଖି ବନ୍ଦ କରି କାନ୍ଦୁଛୁ କି? ଆରେ କାନ୍ଦୁଛୁ କ'ଣ କିରେ? ହଁ, ମାଡ଼ ମାଡ଼ ହବ। ଏ କାହ୍ନା ବାବା ଠିଆ ହେଇଛନ୍ତି ଏଠି, ବସିଛନ୍ତି। ଯାଉଛୁ ଘରକୁ, ଖାଇଦେଲି। ହଁ, ଶୋଇଥାଉ ସେଇଠି, କାଲି ଆସିବି। ଆଉ ହେଲା, ଘରକୁ ଯାଉଛି, କାଲି ଆସିବି। ହଁ
ଆଜି ବଡ଼।
ହଁ, ଝିଅ ଏଠି ଶୋଇକି ଖେଳୁଛି ଏଇଠି। ଆମେ ଏବେ ଖାଇଦେଲୁ, କାହ୍ନୁ ଆସିଥିଲା ଖାଇବାକୁ ଆଣିବା ପାଇଁ। ଏବେ ଯିବା ଘରକୁ। ରୁମ୍ ଭଲ ମିଳିଛି ଆମକୁ। ଏଠି ଗୋଟେ ଏକ୍ସଟ୍ରା ବେଡ଼୍ ଦେଇଛି ଶୋଇବା ପାଇଁକା। ଏଠି ତଳେ ବି ଶୋଇ ହେବ, ଏଠି ବି ଶୋଇ ହେବ। ଇଏ ୱାସରୁମ୍ ଦେଇଛି, ଭଲ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି। ସିଙ୍ଗଲ କେବିନ୍ ହେଲେ ଭଲ। ହଁ, ଚାର୍ଜର ଅଛି ଭିତରେ ବା, ହ୍ୱାଇଟ୍ କଲର୍ ଚାର୍ଜର ଅଛି, ଟିକିର ଅଛି। ହଉ, ଏବେ ବାହାରିଥିଲୁ ଘରକୁ ଯିବା ପାଇଁକା, ବର୍ଷା ଆରମ୍ଭ ହେଇଗଲା। ସକାଳୁ ବର୍ଷା ହେଉଛି, ବହୁତ ମୁସ୍କିଲ। ଆମେ ବାଇକ୍ରେ ଆସିଥିଲୁ ଜଗାର ମୋର। ସକାଳୁ ଏବେ ବର୍ଷା ଆରମ୍ଭ ହେଉଛି। ଏବେ ଏଠି ଆମର କାହ୍ନା ବସିଛନ୍ତି, ଯାଇଥାନ୍ତୁ। କାହ୍ନା ଆମକୁ ସେ କେଉଁଠି ଛାଡ଼ିକି ଆସିଥାନ୍ତା ବସଷ୍ଟାଣ୍ଡରେ, ସେଇଠୁ ଆମେ ଘରକୁ ଯାଇଥାନ୍ତୁ। ତ ବର୍ଷା କଣ୍ଟିନ୍ୟୁ ହେଉଛି।
ତ ଏବେ ହସ୍ପିଟାଲ ଉପରେ ଅଛୁ, ବର୍ଷା ଛାଡ଼ିଲେ ଯିବୁ ବାହାରକୁ। ଆଉ ଏ ଯେଉଁ ବର୍ଷା ଦିନ ଜନ୍ମ ହେଲା, ଖାଲି ବର୍ଷା ହେଉଛି, ତା ବାହାଘର ବି ବର୍ଷା ହେବ ଦେଖିବ। ଏଟା ଶୋଇଲା, ଶୋଇଛି, ଖାଲି ଶୋଉଛି, ଖାଲି ଶୋଉଛି, ଖାଲି ଶୋଇଲା ଏଟା, ଖାଲି ଶୋଇଲା ଏଟା। କ'ଣ ଆଉ ତରକାରୀ ରଖିବ ନା କ'ଣ?
ସବୁ ରହିଲା, କାଲି ରାତି ଖିଆ ହବ।
ରଖିଦିଅ। ନୂଆ ପାଇଁ ଖାଇବାକୁ ଆସିଥିଲା, ଖାଇବା ବଞ୍ଚେଇ ରଖିଛନ୍ତି, ରାତିକି ଖାଇବ। ରାତିକି ଯେମିତି ଖାଇବାକୁ ଆସିବ ନା ଆଉ।
ଆଉ ଏତେ ବାଟ କିଏ ଯାଇକି ଆଣିବ?
ଆମେ ଗାଁ ତମେ ବାଇକ୍ ଦଉନି ମୋତେ, କହୁଛୁ ଯିବୁ ଆଧରେ ବସ୍ରେ ଯିବୁ ଆଉ କ'ଣ।
ରିଧି।
ରିଧି, ଆମ ରିଧି ଭିଡ଼ିଓ କଲ୍ କରୁଛି। ମେଡ଼ିକାଲରୁ ବାହାରୁ ବାହାରି ଆସିଲା ପରେ ଆମେ ଯାଉଛୁ ବସ୍ରେ ବସି ଆମ ଘରକୁ। କାହ୍ନୁ ବ୍ୟାଗ୍ ଦେଲା ନା ରଖିଲା, କାରଣ ଆଖପାଖରେ ହୋଟେଲ ନାହିଁ ଖାଇବା ପାଇଁକା, ତ ସେଥିପାଇଁ ବାଇକ୍ ରଖିଲା। ମୁଁ ବସ୍ରେ ଯାଉ, ଜଗାର ମୋର ଘରକୁ ଯାଉଛୁ। ତ ଘରେ ପହଞ୍ଚିକି ମିଠା ମିଠି ବାଣ୍ଟିବାର ଅଛି ଆଖପାଖ ପଡ଼ୋଶୀରେ। ତ ଯିବା ଘରକୁ ଏବେ, କାଲି ସକାଳେ ପୁଣି ଆସିବୁ। ଘରେ ପହଞ୍ଚି ଆମେ ସାଙ୍ଗେ ସାଙ୍ଗେ ଆମ ଗାଡ଼ି ଧରି ବାହାରିଲୁ ମିଠା କିଣିବା ପାଇଁକା ଆମ ମାର୍କେଟକୁ, ବାନାନା ଦୋକାନକୁ। ସେଠୁ ମିଠା କିଣିଲା ପରେ ଆମେ ପୁଣି ଘରକୁ ଆସିବୁ। ଯାଉଛୁ ବର୍ତ୍ତମାନ ଆମେ ମାର୍କେଟକୁ ମିଠା କିଣିବା ପାଇଁକା। ଏବେ ମିଠା ନେଇକି ଆସିଗଲି ଆମ କନିକାର ଫେମସ୍ ମିଠା ଦୋକାନ ବାନାନା ଦୋକାନରୁ ଆଣିକି ଏବେ ଯାଉଛୁ ଘରକୁ, ଯାଇକି ଆମ ସାହିରେ ମିଠା ବାଣ୍ଟିବା। ତାପରେ ଦେଖିବା ସେ ଅଛନ୍ତି, ତାଙ୍କୁ ଫୋନ୍ କରି ପଚାରିବା କ'ଣ ଭଲ ଅଛନ୍ତି ନା କ'ଣ, ପଚାରିବା ବୁଝିବା। ଆଉ କାହ୍ନା ଆଉ ଭାଉଜ ତ ସେଇଠି ଅଛନ୍ତି। କାଲି ସକାଳେ ବାବାଙ୍କର ମୋର ଯିବୁ